ମୋ ଦିଦି ମୋତେ ଯେମିତି ଠକିକି ଚାଲିଗଲା, ଯଦି ସେମିତି ତାରିଣୀକୁ ମୋଠୁ କିଏ ଛଡ଼େଇ ନେଇଯାଏ, ତାହେଲେ ମୁଁ ମୋ ତାରିଣୀ ବିନା କେମିତି ବଞ୍ଚିବି ଖୁଡ଼ି? ମୁଁ ମୋ ତାରିଣୀ ବିନା ବଞ୍ଚି ପାରିବିନି ଖୁଡ଼ି। ସବୁବେଳେ ସବୁବେଳେ ଗୋଟେ ଅଜଣା ଭୟ ମୋ ମନ ଭିତରେ ରହୁଛି। ମୁଁ ବୁଝିପାରୁନି କି ମୁଁ ତାକୁ କେମିତି ଆଭଏଡ଼ କରିବି।
ତୋ ଭୟ ସତ ତାରା, ତୋ ଅତୀତ ତୋ ଘରକୁ ଆସିସାରିଛି। ଏବେ ମୁଁ ବି ବୁଝିପାରୁନି ଏମିତି ପରିସ୍ଥିତିରେ ମୁଁ କ'ଣ କରିବି, କେମିତି ତୋତେ ସମ୍ଭାଳିବି।
ଖୁଡ଼ି, ମୋ ଝିଅକୁ କେହି କେବେ ଛଡ଼େଇ ନେବେନି ନା?
ନାଇଁ ମା, ସେମିତି କିଛି ବି ହବନି। ତୁ ଇଆଡ଼ୁ ସିଆଡ଼ୁ କଥା ଚିନ୍ତା ନ କରି ଚାଲ ଯିବା, ନହେଲେ ତୋ ଝିଅ ସେଠି କାହାକୁ ବି ରଖେଇଦେବନି।
ଠିକ୍ ଅଛି ଖୁଡ଼ି, ମୁଁ ଚେଞ୍ଜ କରିକି ଆସୁଛି।
ସେଇଟା ତୋ ମନରେ ଭୟ ହେଇଥାଇପାରେ ତାରା, କିନ୍ତୁ ଏଇଟା ହିଁ ସତ, ତାକୁ କେହି କେବେ ବଦଳେଇ ପାରିବେନି। ତାରିଣୀର ଯଦି ତରୁଣ ସହିତ କି ତା ପରିବାର ସହିତ ମିଶିବାର ଥିବ, ତାକୁ କେହି ରୋକିପାରିବେନି, ଏମିତିରେ ତୁ ବି ନୁହଁ। ହେ ପ୍ରଭୁ, ମୋ ତାରାକୁ ଏତିକି ଶକ୍ତି ଦିଅ କି ସେ ଏଇସବୁ ପରିସ୍ଥିତିକୁ ସମ୍ଭାଳି ପାରୁ। ମୁଁ ବୁଝିପାରୁନି ମୋ ତାରା ପାଇଁ ମୁଁ ଯାହା ନିଷ୍ପତ୍ତି ନେଇଛି ସେଟା ଠିକ୍ କି ଭୁଲ। ହେଲେ ମୋ ତାରା ପାଇଁ ତ ମୋତେ ଚିନ୍ତା କରିବାକୁ ପଡ଼ିବ ନା।
Everybody, let's dance to the beat. 1, 2, 3, 4. ମନସେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମୂଳ ଲୋ ଘେନି ନୂଆ ସଜବାଜ। 1, 2, 3 ରଜର ତିନି ଦିନ, ତିନି ଦିନରେ କେତେ ଯେ ମଜା, କେତେ ଯେ ହାପି ସିନ୍, ରଜର ଫିଲିଙ୍ଗସ୍ ଖଟା ମିଠା କେତେ ନମକିନ୍।
ୱାଓ, ଏତେ ସୁନ୍ଦର ଆୟୋଜନ, ଏସବୁ କିଏ କରିଛି? ଯଦି ସବୁ ବର୍ଷ ଏମିତି ହୁଅନ୍ତା ନା, କେତେ ବଢ଼ିଆ ହୁଅନ୍ତା।
ବର୍ଷା, ଏଇଟା ଗୋଟେ ଏନଜିଓ ତରଫରୁ ଆୟୋଜନ ହେଇଛି।
ରୂପସୀ, ଖାଲି ଏନଜିଓକୁ ପ୍ରଶଂସା କଲେ ହେବନି। ଆକ୍ଚୁଆଲି ପ୍ରଶଂସାର ହକଦାର ହେଉଛି ଇଭେଣ୍ଟ କମ୍ପାନୀ। ଦିଦି କହୁଥିଲା ବହୁତ କମ୍ ସମୟ ଭିତରେ ଇଭେଣ୍ଟ କମ୍ପାନୀ ବହୁତ ବଢ଼ିଆ ପ୍ରିପାରେସନ୍ କରିଛି।
ମା, ମୋର ଦୋଳି ଖେଳିବାକୁ ଭାରି ଇଚ୍ଛା ହେଉଛି, ମୁଁ ଯାଉଛି ସେପଟେ ଦୋଳି ଖେଳିକି ଆସିବି।
ଟିକେ କାହିଁ ଖେଳିବ, ଅଧିକା ସମୟ ଖେଳୁନ, ତମ କିଏ ମନା କରୁଛି?
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କ'ଣ। ମତେ କିଛି ନ କଲେ ତମ ଭାତ ହଜମ ହୁଏନି କି?
ଆରେ ବାବା, ଆଜି ଭାତ ଖାଇନି, ଆଜି ପୋଡ଼ପିଠା ଖାଇବା ପରା।
ଚାଲ, ମୁଁ ଦୋଳି ଖେଳିବି, ତମେ ମତେ ଦୋଳିରେ ଝୁଲେଇ ଦେବ।
ଏ ଫାଲତୁ କାମ ଛଡ଼ା ମୋର ଅଲଗା ବି କାମ ଅଛି।
ମା, ଆପଣ ଟିକେ ତାଙ୍କୁ କୁହନ୍ତୁ ନା, ସେ ମୋ ସାଙ୍ଗରେ ଯିବେ। ଏଇଟା ଆମର ଫାଷ୍ଟ ରଜ, ହେଲେ ଇଏ ତ ପୁରା ଅନରୋମାଣ୍ଟିକ।
ରାହୁଲ, ଯାଉନ ଟିକେ ତା ସାଙ୍ଗରେ।
ଚାଲ ପ୍ଲିଜ, ଆସ।
ବର୍ଷା ରୁହ, ବର୍ଷା ଛାଡ଼।
ତମର ମନେ ଅଛି ଆଗରୁ ଆମେ ସମସ୍ତେ ମିଶିକି କେମିତି ରଜ ପାଳିଥିଲେ, କେତେ କେତେ ଏନ୍ଜୟ କରିଥିଲେ, ଆଉ ପୁରା ପରିବାର ଆମେ ସମସ୍ତେ ଏକ ହେଇକି ଥିଲେ। ତମର ମନେ ଅଛି ନା?
ତାରା, ତାରିଣୀ, ତୁଷାର, ବାବା ସମସ୍ତେ ଆମମାନଙ୍କ ସହିତ ଥିଲେ।
ହେଲେ ଆଜି ସେମାନେ ଆମମାନଙ୍କ ସହିତ କେହି ବି ନାହାନ୍ତି। ଲାଗୁଛି ଯେମିତି ଆମମାନଙ୍କର ସବୁ ଖୁସି ସେମାନଙ୍କ ସାଥିରେ ଚାଲିଯାଇଛି।
ଏଇ 6 ବର୍ଷ ଭିତରେ ସବୁ କିଛି ବଦଳିଗଲା ନା? କାଶ କାଶ ସେ ପୁରୁଣା ଦିନ ସବୁ ପୁଣି ଥରେ ଫେରି ଆସନ୍ତା କି।
ମତେ ଏମିତି କାହିଁ ଲାଗୁଛି ଯେମିତି ଏଠି ମୋର ନିଜ ଲୋକ କିଏ ଅଛନ୍ତି।
କ'ଣ ହେଲା ରୂପସୀ, ତମେ କାହାକୁ ଖୋଜୁଛ?
ନାଇଁ, କିଛି ନାହିଁ। ମତେ ଲାଗିଲା ଯେମିତି ଏଠିକି ଆମର କିଏ ନିଜର ଲୋକ ଆସିଛନ୍ତି।
ମୁଁ ଜାଣେ ରୂପସୀ, ତମେ କାହାକୁ ଖୋଜୁଛ, ହେଲେ ନିଜ ମନକୁ ବୁଝାଅ। ଆଉ ଦିଦିକୁ ଯେମିତି କିଛି ଖରାପ ନ ଲାଗିବ ତମେ ସେମିତି କାମ କର।
ତାରା, ତମେ ଏଠି କାହିଁ ଛିଡ଼ା ହେଇଛ? ଭିତରକୁ ଚାଲ। ଖୁଡ଼ି, ଆପଣମାନେ ବି ଚାଲନ୍ତୁ।
ଆରେ ବା ହ୍ୟାଣ୍ଡସମ୍, ତମେ ତ ଆଜି ଭଲ ଲାଗୁଛ, ହେଲେ ମୋଠୁ କମ୍ ସୁନ୍ଦର ଅଛି।
ହଁ, ମୁଁ ଜାଣିଛି ମୁଁ ତୋଠାରୁ କମ୍ ସୁନ୍ଦର, କହିବା ଦରକାର ନାହିଁ। ତାରା, ଆକ୍ଚୁଆଲି ପ୍ରୋଗ୍ରାମକୁ ଯିଏ ଆରେଞ୍ଜ କରିଛନ୍ତି ସେ ସେପଟେ ଅଛନ୍ତି, ମୁଁ ତାଙ୍କୁ ଦେଖା କରିକି ଆସୁଛି। ତମେ ସମସ୍ତେ ରଜ ଏନ୍ଜୟ କରୁଥାଅ।
ୱାଓ, ସୁନ୍ଦର ଭାବେ ସଜ ହେଇଛି, ଦୋଳି ବି ଅଛି, ପୋଡ଼ା ଫଟା ବି ଅଛି, ବହୁତ ମଜା ହବ, ପୁରା ଫିଲ୍ମ ଭଳିଆ ଲାଗୁଛି।
ଖୁଡ଼ି, ତମେ ଟିକେ ତାରିଣୀକୁ ନେଇକି ଯାଅ, ମୁଁ ଆସୁଛି। ବୀର, ଆସ ନା, ମତେ ବି ଟିକେ ଦୋଳି ଝୁଲାଅ। ଏମିତି ବୋରିଂ ଲୋକଙ୍କ ଭଳି ଦେଖୁଛ କ'ଣ? ଚାଲ, ଚାଲୁନ, ଚାଲ।
1, 2, 3, 4। ଦୁଇ କଲା କଟା ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ଛଟ।
ବୀର, ଏ ବର୍ଷ ଆମର ପ୍ରଥମ ରଜ, ଚାଲ ନା ଆମେ ବି ଦି ଜଣ ମିଶିକି ଦୋଳି ଖେଳିବା।
ତମେ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛ?
ଶୁଣ, ରଜ ଆମ ଝିଅମାନଙ୍କର ପର୍ବ। ଆଜି ମୁଁ ସବୁ ଦୋଳି ଖେଳିବି ଆଉ ବହୁତ ମଜା କରିବି। ତମେ ମୋତେ ଏଇଠି କିଛି ବି କହିପାରିବନି, ହେଲା? ଚାଲ ମୋ ସହିତ।
ଚାଲ।
Hey everybody, let's dance to the beat. 1, 2, 3, 4. ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ଆଉ ଟିକେ ଜୋରରେ ଝୁଲୁନ।
ନୂଆ ସଜବାଜ। 1, 2, 3, ରଜର ତିନି ଦିନ, ତିନି ଦିନରେ କେତେ
ଆରେ ଧୀରେ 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 ଝୁଲାଅ।
ରଜର ଫିଲିଙ୍ଗସ୍ ଖଟା ମିଠା କେତେ ନମକିନ।
ତାରିଣୀ, ଦେଖ ମାମା, ମୁଁ ତୋ ପାଇଁ କ'ଣ ନେଇକି ଆସିଛି।
ୱାଓ, ପିଠା ମୋ ଫେଭରାଇଟ୍।
ପିଠା ଦରକାର ନାହିଁ?
ଆଈ, ମତେ ଦରକାର ନାହିଁ, କାହିଁକି ନା ତାରିଣୀକୁ ଏ ଜାଗା ବହୁତ ଭଲ ଲାଗୁଛି। ତାରିଣୀ ସହିତ କିଏ ଅଛନ୍ତି ଖେଳିବାକୁ ନା କେହି ତା ଫ୍ରେଣ୍ଡ ହେଉଛନ୍ତି? ଏବେ ତାରିଣୀ କ'ଣ କରିବ କୁହ ତ? ଏଇଟା କ'ଣ ଠିକ କଥା?
ନା, ଜମା ନୁହେଁ। କିଏ କହିଲା ଠିକ୍? ତାରା, ତୁ ଏତେ ସବୁ ଆରେଞ୍ଜମେଣ୍ଟ କଲୁ, ଆମ ତାରିଣୀ ପାଇଁ ଫ୍ରେଣ୍ଡ ଆଣିପାରିଲୁନି?
ଆରେ ଆମେମାନେ ଅଛୁ ନା, ଆମେ କ'ଣ ତାରିଣୀର ଫ୍ରେଣ୍ଡ ନୁହେଁ କି?
ନୀଲ ଅଙ୍କଲ ସତରେ ନା ବହୁତ ବଡ଼ ବୁଦ୍ଧୁ। ତାରିଣୀର ଫ୍ରେଣ୍ଡ ତାରିଣୀ ପରି ହେବା ଦରକାର ନା, ତମେ ତ ବହୁତ ବଡ଼। ଛାଡ଼, ତମେ ମାନେ କେହି ବୁଝିପାରିବନି।
ତାରିଣୀ ମାମା ଦେଖ, ସରି, ହଁ, ମୁଁ କାନ ଧରୁଛି ମାମା, ସରି, ମୁଁ ନା ପୁରାପୁରି ଭୁଲି ଯାଇଥିଲି। ଦେଖ, ତୁ ଏବେ ଯାହା ଯାହା କହିବୁ ମୁଁ ସେଇଆ କରିବି, ହେଲା? ମୋତେ ଏବେ କ'ଣ କରିବାକୁ ପଡ଼ିବ କହ ତ?
ସେଇ କଥା ମୁଁ ଜାଣିନି। ତୋ ତାରିଣୀ ଯଦି ରାଗିଛି ତାହେଲେ ତତେ ତାକୁ ମନେଇବାକୁ ପଡ଼ିବ ନା।
ଆକାଶ କୋଳକୁ ତାରାଙ୍କ ମେଳକୁ ବୁଲେଇ ନେବି, ଜହ୍ନ ଗଣାରେ ସୁନା ଝୁଲଣାରେ ଝୁଲେଇ ଦେବି। ଆକାଶ କୋଳକୁ ତାରାଙ୍କ ମେଳକୁ ବୁଲେଇ ନେବି, ଜହ୍ନ ଗଣାରେ ସୁନା ଝୁଲଣାରେ ଝୁଲେଇ ଦେବି। ପାରିଜାତ ବନେଇ ଶୁଆଇ ଦେବି ମୁଁ ସଜେଇକି ଫୁଲ ସେଜ। ଆରେ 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 ଧନ ଅବୁଝ ମନ, ନେଇଯିବି ନେଇଯିବି ପରି ରାଇଜ, ମୁଁ ନେଇଯିବି ନେଇଯିବି ପରି ରାଇଜ। ମାଲୋ ମା, ତୋ ହାତ ଧରି ବାଟ ଚାଲିଛି ମୁଁ କେତେ, ଆଜି ମୁଁ ସେ ପରି ରାଇଜେ ବୁଲେଇ ନେବି ମୁଁ ତତେ। ଆଜି ପାଇଁ ମା ମୁଁ ତୁ ମୋ ଝିଅ, କରିବୁନି ଜମା ଲାଜ। ଆଲୋ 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 ମା ମୋ ସୁନା ମା, ନେଇଯିବି ନେଇଯିବି ପରି ରାଇଜ, ନେଇଯିବି ନେଇଯିବି ପରି ରାଇଜ, ନେଇଯିବି ନେଇଯିବି ପରି ରାଇଜ, ମୁଁ ନେଇଯିବି ନେଇଯିବି ପରି ରାଇଜ।
ଓହୋ ତାରା, ତୁ ନା ବହୁତ ସେଣ୍ଟି ହେଇଯାଉଛୁ। ଆଜି ପରେ ରଜରେ ତମେ ଟିକେ ମସ୍ତି କରିବା କଥା ନା, ଆଉ ପିଠା ଖାଇବା କଥା ନା। ମତେ ବହୁତ ଭୋକ ଲାଗିଲାନି।
ତାରା, କ'ଣ ହେଲା? ପୁଣି ଇମୋସନାଲ ହେଉଛ? ଠିକ୍ ଅଛି, ମୋତେ ଲାଗୁଛି ତାରିଣୀକୁ କହିବାକୁ ପଡ଼ିବ।
ନା ନୀଲ, ତାରିଣୀ ଏବେ ଯେମିତି ଅବୁଝା ହେଉଛି ନା, ମୁଁ ବି ଠିକ୍ ସେମିତି ଅବୁଝା ହେଉଥିଲି ମୋ ଦିଦି ସାମ୍ନାରେ। ଆଉ ତାକୁ ବି ବହୁତ କିଛି କରିବାକୁ ପଡ଼ୁଥିଲା ମୋତେ ମନେଇବା ପାଇଁ। ଏବେ ମୁଁ ତାରିଣୀକୁ ଦେଖି ବୁଝିପାରୁଛି କି ମୁଁ ସେତେବେଳେ ସେତେବେଳେ କେତେ ଜିଦ୍ କରୁଥିଲି। ହଁ, ମୋ ଦିଦି ମୋର ସବୁ ଜିଦ୍କୁ ସହୁଥିଲା। ହେଲେ ମୋର ଏ ଜିଦି ଆଉ ଦୁଷ୍ଟାମି ପାଇଁ ମୁଁ କେବେ ବି ଭାବିନଥିଲି କି ମୋ ଦିଦି ମୋତେ ଏତେ ବଡ଼ ଦଣ୍ଡ ଦେବ ବୋଲି, ଆଉ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ ବୋଲି।
ହେଲେ ତାରା, ତମ ଦିଦି ତମକୁ ଏତେ ଭଲ ପାଆନ୍ତି ଯେ ସେ ତମକୁ କେବେ ବି ଛାଡ଼ିକି ଯାଇନାହାନ୍ତି।
ତାରା,
ତମ ଦିଦି ସବୁବେଳେ ତମ ପାଖରେ ତାରିଣୀ ରୂପରେ ଅଛନ୍ତି। ତମେ କହୁଥିଲ ନା ତମ ଶରୀର ଅଲଗା, ହେଲେ ତମ ଆତ୍ମା ଗୋଟେ।
ହଁ ନୀଲ, ତମେ ଠିକ୍ କହିଛ। ମୋ ଆତ୍ମା ମୋତେ କେବେ ବି ଛାଡ଼ିକି ଯିବନି। ସେ ମୋ ପାଖରେ ଅଛି, ମୋ ସାଥିରେ ଅଛି, କାହିଁକି ନା ତାରିଣୀ ମୋ ପାଖରେ ଅଛି। ତା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ, କିଛି ବି ନାହିଁ।
ତାହେଲେ ଆମ ନାକ କାନ୍ଦୁରୀ ମ୍ୟାଡ଼ାମ୍ ଫାଇନାଲି ନିଜ କାନ୍ଦିବା କାମ ଶେଷ କରିକି ଏବେ ଇଭେଣ୍ଟକୁ ଏନ୍ଜୟ କରିବେ।
ନୀଲ ଭାଇ, ଗୋଟେ କଥା ମନେ ରଖ, ସୂର୍ଯ୍ୟ ପଛେ ପୂର୍ବରେ ଉଦୟ ନ ହେଇ ପଶ୍ଚିମରେ ଉଦୟ ହେବ, ହେଲେ ଆମ ତାରା ମ୍ୟାଡ଼ାମ୍ କେବେ ତାଙ୍କର କାନ୍ଦିବା ଛାଡ଼ି ପାରିବେନି।
ଆଚ୍ଛା।
ବୀର,
ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି।
ବୀର ଦେଖ, ଛାଡ଼, ମୁଁ ତୋ ସହିତ ଜମାରୁ ବି କଥା ହେବିନି।
ୱାଓ, ଟେଷ୍ଟି ହେଇଛି।
ତାରିଣୀ, ସେ ବେବି ବହୁତ ଖୁସି ଅଛି ନା?
ହଁ,
ସେ ବେବି ଏଥିପାଇଁ ଖୁସି ଅଛି କାହିଁକି ନା ତା ସହିତ ତା ମାମା ଆଉ ପାପା ଦୁହେଁ ଅଛନ୍ତି, ତାକୁ ବହୁତ ସାରା ଭଲ ପାଉଛନ୍ତି ଆଉ ତାର ସବୁ ୱିଶ୍ ବି ପୁରା କରୁଛନ୍ତି। ତୁ ବି ଚାହୁଁଛୁ ନା ତୋ ସହିତ ତୋ ମାମା ଆଉ ପାପା ଦୁହେଁ ରୁହନ୍ତୁ ଆଉ ତୁ ବି ଏମିତି ଖୁସିରେ ଖେଳେ? ତୋର ନା ଏ ଇଚ୍ଛା ବି ପୂରଣ ହେଇପାରିବ ଯଦି ତୁ ଚାହିଁବୁ।
ସତରେ ମତେ ଗୋଟେ ପାପା ମିଳିବେ?
ହଁ ତାରିଣୀ, ସେଥିପାଇଁ ତ ତତେ ତାରା ଦିଦିଙ୍କ ପାଇଁ ପ୍ରିନ୍ସ ଖୋଜିବାକୁ ହବ ନା।
ହଁ ମାଇଁ, ମୁଁ ବି ଖୋଜିବି, ତମେ ବି ଖୋଜ ନା। ଆଉ ଆମେ ସମସ୍ତେ ଖୁସିରେ ବୁଲିବା।
ତାରିଣୀ, ତୋର ମନେ ଅଛି ନା ଆମେ ଯେଉଁ କଥା ହେଇଥିଲେ ଆଡ଼୍ କଥା? ତତେ ନା ଏବେ ସେ ଆଡ଼୍ ଦେବାକୁ ପଡ଼ିବ, ତାପରେ ଦେଖିବୁ ତାରା ଦିଦିଙ୍କ ପାଇଁ ବହୁତ ଭଲ ଭଲ ପୁଅ ମିଳିବେ ଆଉ ତା ଭିତରୁ ଆମେ ଜଣକୁ ପ୍ରିନ୍ସ ଭାବରେ ଚୁଜ୍ କରିଦେବା। ଓକେ?
ଠିକ ଅଛି ମାଇଁ, ମୁଁ ପ୍ରିନ୍ସ ପାଇଁ ଆର୍ଟ ଦେବି।
ଯା ତାରିଣୀ ଯା, ତୋ ତାରା ପାଇଁ ବହୁତ ଜଲ୍ଦି ବଦନାମୀର ବାଟଟା ଖୋଲିଦେ, ତାପରେ ଦେଖିବୁ ବହୁତ ମଜା ଆସିବ।
ଦେଖ, ସବୁ ଦୋଳିରେ ଝିଅମାନେ ବସି ଦୋଳି ଖେଳୁଛନ୍ତି, ହେଲେ ଏଠି ତମେ ମୋତେ ଦୋଳି ଖେଳିବାକୁ ଛାଡ଼ୁନ। ରାହୁଲ, ଭଲରେ ଭଲରେ କହୁଛି, ଦୋଳିରୁ ଓହ୍ଲାଅ।
ତମେ ଏତେ ସମୟ ଯାଏଁ ବସିଥିଲ ନା, ମୁଁ ଏବେ ବସି ପଡ଼ିଲେ ତମର ପ୍ରୋବ୍ଲେମ୍ କ'ଣ?
ଏଇଟା ଝିଅମାନଙ୍କର ପର୍ବ, ସେଥିପାଇଁ ତମର ଏଠି କିଛି ବି ଜାଗା ନାହିଁ। ଦେଖ ଏବେ ମୁଁ କେମିତି ଦୋଳି ଖେଳିବି।
ନାଇଁ, ଛାଡ଼।
ଛାଡ଼, ମୁଁ ଖେଳିବି କହିଲା।
ନାଇଁ, ଛାଡ଼ ବର୍ଷା।
ଆରେ
ତାରା, ତମେ ଏମିତି ହସୁଛ କାହିଁକି?
ନୀଲ, ଦେଖ ନା, ସେ ଦି ଜଣ କେମିତି ଝଗଡ଼ା ଲାଗୁଛନ୍ତି। ଆଉ ନୀଲ, ମତେ ଏମାନଙ୍କ ଝଗଡ଼ା ଦେଖିକି ତ ନାଇଁ, ମାନେ ମତେ ଏମିତି ଟିକେ
ପଛ କଥା ମନେ ପଡ଼ିଗଲା, ରାଇଟ୍? ମୁଁ ବୁଝିପାରୁଛି ତାରା, ତରୁଣ ଆଉ ତମ ରିଲେସନସିପ୍ ବହୁତ ଖାସ୍ ଥିଲା। ହେଲେ ମୁଁ ତମକୁ ବୁଝିପାରୁନି ଆଉ ବୁଝିବାକୁ ବି ଚାହୁଁନି। ମୁଁ ବାସ୍ ଏତିକି କହୁଛି, ତମେ ଏମିତି ସ୍ୟାଡ୍ ହେଇକି ରୁହନି, ଏନ୍ଜୟ କର। ନହେଲେ ତମ ଝିଅ ଦେଖିଲେ ତମକୁ ହଜାରଟା କ୍ୱେଶ୍ଚିନ୍ ପଚାରିବ। ହଉ, ଆଉ ସେ କଥା ନ ଭାବିକି ଆସ, ମୁଁ ସେପଟେ ଅଛି।
ଆରେ ଦେଖିକି।